କଳାହାଣ୍ଡିରେ ଘଟିଥିବା ଦୁର୍ଭାଗ୍ୟଜନକ ହତ୍ୟାକାଣ୍ଡ ଉପରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ତରଫରୁ ନିରନ୍ତର ଭାବେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରାଯାଉଛି, ମନ୍ତ୍ରୀଙ୍କୁ ଦୋଷାରୋପ କରାଯାଉଛି, ଇସ୍ତଫା ଦାବି କରାଯାଉଛି ଏବଂ ଏବେ କେତେଦିନ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତା ଦେହରେ ଅନୁରୂପ ଭାବରେ ଟାଣିବା ପାଇଁ ବିରୋଧୀ ଦଳ ସଦସ୍ୟମାନଙ୍କର ଉଦ୍ୟମ ଜାରି ରହିଛି। ମୁଖ୍ୟତଃ ଆପଣମାନଙ୍କ ଆଗରେ ମୁଁ ଗୋଟେ କଥା ସ୍ପଷ୍ଟ ଆଗରେ ରଖିବା ପାଇଁ ଚାହେଁ। ବିଗତ 6 ଦିନ ହେବ ବିଧାନସଭା ଚାଲିଲାଣି ଏବଂ ତାକୁ ଚଲେଇ ଦିଆଯାଉନାହିଁ, କିନ୍ତୁ ବିରୋଧୀ ଦଳମାନଙ୍କର ଯେଉଁ ଆଭିମୁଖ୍ୟ ବିଗତ 6 ଦିନରେ ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ମୁଁ କହିବି। ବିଭିନ୍ନ କଥା ଥିଲେ ମଧ୍ୟ ସେ କେବଳ ଏଇ ପ୍ରସଙ୍ଗ ଉପରେ ଉଠାଉଛନ୍ତି ଏବଂ ଆଜି ଯେହେତୁ ମୁଁ ଆପଣଙ୍କୁ ଡାକିଛି, ଏଇ ପ୍ରସଙ୍ଗ ଆଉ ଗୋଟେ କଡ଼ି ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଟାକି ମୋତେ ଏବଂ ମୋ ଦଳକୁ ମଧ୍ୟ ବିସ୍ମିତ କରୁଛି, ଆପଣମାନଙ୍କୁ ମଧ୍ୟ ବିସ୍ମିତ କରିବ। ଗୋଟେ ପକ୍ଷରେ ମହିଳାଙ୍କ ନାଁ କହି ମମିତା ମେହେର ହତ୍ୟାକାଣ୍ଡରେ ମମିତାକୁ ନ୍ୟାୟ ମିଳୁ ବୋଲି ତାଙ୍କ ଦାବି ରହୁଛି, ଅପରପକ୍ଷରେ ସେ କହୁଛନ୍ତି ଓଡ଼ିଶା ପୋଲିସ ତାଙ୍କ କାମ କରୁନାହିଁ, ଆଉ ଗୋଟେ ପକ୍ଷରେ କହୁଛନ୍ତି CBI inquiry କରାଯାଉ, ଆଉ ଗୋଟେ ପକ୍ଷରେ ମଧ୍ୟ କହୁଛନ୍ତି ୟା ଉପରେ ବିବରଣୀ ଟିପ୍ପଣୀ ରଖାଯାଉ। ଇଏ ସମସ୍ତ କଥା କହିକି 6 ଦିନ ହେଲା ବିଧାନସଭା ନ ଚଲେଇ ଦେବା ପାଇଁ ତାଙ୍କର ଯୁକ୍ତି ସେ ବିଧାନସଭା ଗୃହ ଭିତରେ ମଧ୍ୟ ବାଢ଼ୁଛନ୍ତି, ବାହାରେ ମଧ୍ୟ କିଛି ଦିନ ହେବ ତାଙ୍କର ବ୍ଲକ ଘେରାଉ ମାଧ୍ୟମରେ ହେଉ ବା ଗଣତାନ୍ତ୍ରିକ ପଦ୍ଧତିରେ ସେ ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି, ସରକାରକୁ ବିଭିନ୍ନ ଜାଗାରେ ମଧ୍ୟ ଆଲୋଚନା ସମାଲୋଚନା କରୁଛନ୍ତି। କିନ୍ତୁ ଗୋଟେ କଥା, ଏବେ ଯେଉଁ କଥା ସାମ୍ନାକୁ ଆସୁଛି, ୟା ଦେହରେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଦୋମୁଖା ନୀତି ବା ରାଜନୀତିକରଣ ଯେଉଁ ଜିନିଷଟା ବା ଗୋଟେ ମୃତ ବ୍ୟକ୍ତିକୁ ନେଇକି ଯେଉଁ ଶସ୍ତା ରାଜନୈତିକ ଚିନ୍ତାଧାରା ଆଗାମୀ ପଞ୍ଚାୟତ ଇଲେକ୍ସନ, ପୌର ନିର୍ବାଚନକୁ ଲଢ଼ିବା ପାଇଁ, ତାଙ୍କ ସାଙ୍ଗଠନିକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଯେଉଁଭଳି ଏକ ହୀନ ଚକ୍ରାନ୍ତ କରୁଛନ୍ତି, ବର୍ତ୍ତମାନ ସେଟା ସାମ୍ନାକୁ ଆସୁଛି। ଆପଣଙ୍କ ଦୃଷ୍ଟିଗୋଚରକୁ ମୁଁ ଏଇଟା ରଖିବା ପାଇଁ ଚାହୁଁଛି କି ଭାରତୀୟ ଜନତା ପାର୍ଟିର ହିଁ ଜଣେ କଣ୍ଟାବାଞ୍ଜିର ଟାଣୁଆ ଲିଡର, ପାର୍ଟିର ଷ୍ଟ୍ରଙ୍ଗ ୱାର୍କର ଶ୍ରୀ ମୋହନଲାଲ ଶର୍ମା, ତାଙ୍କ ଘର କଣ୍ଟାବାଞ୍ଜି। ଏବଂ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ସିଏ ହେଉଛନ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ଇଏ କେସ୍ରେ, ତାଙ୍କର ସିଏ ହେଉଛନ୍ତି ଓକିଲ। ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କର ଓକିଲାତନାମା, ସେ ଦସ୍ତଖତ କରିଛନ୍ତି ଏବଂ ତାଙ୍କ ଓକିଲ। ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ କଣ୍ଟାବାଞ୍ଜିରେ। ଇଏ ଅତୀତରେ ଆପଣ ଗୋଟେ ପରେ ଗୋଟେ ମୁଁ ସ୍ଲାଇଡ୍ ଦେଖାଉଛି, ଭାରତୀୟ ଜନତା ପାର୍ଟିର ଜନସମ୍ପର୍କ ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସବୁଥିରେ ଇଏ ଭାଗ ନେବାରେ ବ୍ୟସ୍ତ। ମୋହନଲାଲ ଶର୍ମା ତାଙ୍କ ନାଁ ଏବଂ ତାଙ୍କର ଓକାଲତନାମାରେ ସେ ଗୋବିନ୍ଦ ଦାସଙ୍କର ଓକାଲତନାମା ସେ ଦସ୍ତଖତ କରିଛନ୍ତି, କଣ୍ଟାବାଞ୍ଜି ADG କୋର୍ଟରେ ସେ ଦାଖଲ କରିଛନ୍ତି ଏବଂ ସେ କେମିତି ବେଲ୍ ପାଇବେ ତା ପ୍ରୟାସ କରୁଛନ୍ତି। ଗୋଟେ ପକ୍ଷରେ ଯେତେବେଳେ ସେ ବେଲ୍ ପାଇଁ ପ୍ରୟାସ କରୁଛନ୍ତି, ଅପରପକ୍ଷରେ ଆମେ ବିଧାନସଭା ବନ୍ଦ କରୁଛେ ନୈତିକତା ଆଳରେ। ତ ନୈତିକତାଟା କେଉଁଠି ମୁଁ ବୁଝିପାରୁନି। ଆଇଦର ନୈତିକତା ଉପରେ କଥା କୁହନ୍ତୁ ଏବଂ ଅପରପକ୍ଷରେ ଆପଣଙ୍କ ପାର୍ଟିର ଜଣେ ସକ୍ରିୟ କର୍ମକର୍ତ୍ତା ସିଏ ତାଙ୍କ ବେଲ୍ କେମିତି ସେ ମୁକୁଳିବେ ତା ପାଇଁ ସେ ଚେଷ୍ଟିତ। କଥାରେ କହିପାରନ୍ତି ଏଇଟା ବୃତ୍ତି ବୋଲିକି, ଯଦି ବୃତ୍ତି କଥା ଆଲୋଚନା କରିବେ ତାହେଲେ ନୈତିକତା କଥା ନ ଆଲୋଚନା କରାଯାଉ। ତ ନୈତିକତା ଭିତରେ ବୃତ୍ତିକୁ ପୂରେଇକି ଆପଣ ଦି ଆଡ଼ୁ ଘାଣ୍ଟିବେ ଏବଂ ଜନସାଧାରଣଙ୍କୁ ଆପଣ ବିମୁଖ ରଖିବେ, ଏଇ କଥାକୁ ନେଇକି ଆପଣ ବିଧାନସଭା ଚଲେଇ ଦେବେନି, ଲୋକ ଆଭିମୁଖ କଥା ଆଲୋଚନା କରେଇଦେବେ ନାହିଁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଓଡ଼ିଶାର ଜନସାଧାରଣ ଆପଣଙ୍କ ମାଧ୍ୟମରେ ବିଚାର କରିବେ।